ହ୍ୟାଲୋ ପିଲାମାନେ, welcome to my YouTube channel We the Learner. ମୁଇଁ ଆଜି ଆପଣମାନଙ୍କ ଲାଗି ନେଇକରି ଆସିଛେ ଷଷ୍ଠ ଅଧ୍ୟାୟ ଜନନ, ଯେନ୍ଟାକି ଆମର ଜୀବ ବିଜ୍ଞାନ ଦଶମ ଶ୍ରେଣୀର ବହିରେ ଅଛି। ତ ଚାଲ ପିଲାମାନେ, ଯିମା ଜନନର ଟିକେ କାଣା ଅଛି ପଢ଼ମା। ତ ଜନନ ଦେଖିପାରିବ କେନ୍ତା ଅଛି ପିଡିଏଫ୍ଟା। ତ ପିଡିଏଫ୍ଟା ଆପଣ ପାଇବାର୍ ଲାଗି କାଣା କରିବେ? ଡିସ୍କ୍ରିପ୍ସନ୍ ଦେଖିବେ ଆରୁ ପିଡିଏଫ୍ଟା କାଣା ହେବା, ଆପଣ ପିଡିଏଫ୍ଟା ଇଜିରେ ପାଇଯିବେ। ଠିକ୍ ଅଛି ପିଲାମାନେ, ଚାଲ ଯିମା ବେଶୀ ଟାଇମ୍ ୱେଷ୍ଟ ନାଇଁ କରି କରି। ତ କହିଲା ଦେଖ, ଜନନ MCQ ପହିଲା ଆଜି କାଣା 20ଟା କ୍ୱେଶ୍ଚିନ୍ କର୍ମା। ତ ଦେଖ, କହିଲା କେଉଁ ଜୀବ ଅଲିଙ୍ଗୀ ଜନନ ଉପାୟରେ ବଂଶ ବିସ୍ତାର କରନ୍ତି ନାହିଁ? କେନ୍ ଜୀବଟା ତମେ ଅଲିଙ୍ଗୀ ଜନନ ଉପାୟରେ ବଂଶ ବିସ୍ତାର କରମ ବଇଲା, ତ ଏଇଟା ଉଚ୍ଚ ପ୍ରାଣୀର ଉଦ୍ଭିଦ ଓ କାଣା ଉଚ୍ଚ ଶ୍ରେଣୀର ଉଦ୍ଭିଦ ଓ ପ୍ରାଣୀ ହେଇଯିବା। 2 ନମ୍ବର କ୍ୱେଶ୍ଚିନ୍ ଦେଖ, କହିଲା ଏକ ନିର୍ଦ୍ଦିଷ୍ଟ ଜୀବର ଗୁଣସୂତ୍ର ସଂଖ୍ୟା ସର୍ବଦା କେଉଁ ରୂପରେ ଥାଏ? ଗୋଟେ ନିର୍ଦ୍ଦିଷ୍ଟ ଜୀବର ଗୁଣ ସଂଖ୍ୟା କେନ୍ ହିସାବରେ ଥିସି 2 ନମ୍ବର କହିଲା, ତ ଏଇଟା 2n ଅବସ୍ଥାରେ ହେବା। 3 ନମ୍ବର ଦେଖ, କେଉଁ ବିଭାଜନ ଦ୍ୱାରା ଜୀବ ଶରୀର କହିଲା, କେଉଁ ବିଭାଜନ ଦ୍ୱାରା ଜୀବ ଶରୀରର ବୃଦ୍ଧି ଓ ମରାମତି ଘଟିଥାଏ? କେନ୍ ହିସାବେ ଜୀବ ଶରୀର ବୃଦ୍ଧି ଆର୍ ମରାମତି କରିছে? ସମବିଭାଜନ ହିସାବେ ହେଇଥିସି। 4 ନମ୍ବର ଦେଖ, ଶୈବାଳ, କବକ ଓ ଆଦି ପ୍ରାଣୀମାନଙ୍କ କ୍ଷେତ୍ରରେ କେଉଁ ଯୁଗ୍ମନ ଦେଖାଯାଏ? ଯୁଗ୍ମନ କେନ୍ ନମ୍ବର ଦେଖ, 5 ନମ୍ବର ଦେଖ ପିଲାମାନେ, କାଣା କହିଲା କି ଲିଙ୍ଗୀୟ ଜନନ ପ୍ରକ୍ରିୟାରେ ଯୁଗ୍ମଜ ଗୁଡ଼ିକ ମିଳନ ହୋଇ କ'ଣ ସୃଷ୍ଟି କରନ୍ତି? ତ ଏଇଟା ଯୁଗ୍ମଜ ସୃଷ୍ଟି କରନ୍ତି। ଠିକ୍ ଅଛି। 6 ନମ୍ବର ଦେଖ, କାଣା ବୋଇଲା, ଅର୍ଦ୍ଧ ବିଭାଜନ ଫଳରେ ଏକ ମାତୃକୋଷରୁ କେତୋଟି ଅପତ୍ୟ ସୃଷ୍ଟି ହୁଏ? ଅର୍ଦ୍ଧ ବିଭାଜନ କେତେଟା ସୃଷ୍ଟି ହେସି ବୋଲି କହିଛି, ତ ଏଇଟା ଚାରିଟା ହେଇଯିବା। କେଉଁ ଅବସ୍ଥାରେ ଗୁଣସୂତ୍ର ଗୁଡ଼ିକ ଭି ଆକାର ଧାରଣ କରେ? ଭି ଆକାର ଧାରଣ କରେ ବୋଲି ଆମେ କହିପାରମା ଏଇଟା ମଧ୍ୟ ଅବସ୍ଥାରେ। ଦେଖ, 8 ନମ୍ବର କାଣା କହିଲା, ଉଦ୍ଭିଦ କୋଷରେ ନିମ୍ନଲିଖିତ ମଧ୍ୟରୁ କେଉଁଟି ନଥାଏ? ଉଦ୍ଭିଦରେ କେନ୍ ଜିନିଷଟା ନେଇଥାଏ ବୋଲି ଆମକୁ ଜାଗାରେ ପଚାରିଲା, ତ ସେଣ୍ଟ୍ରୋଜୋମଟା ନେଇଥାଏ ବୋଲି କହିପାରମା। 9 ନମ୍ବର କାଣା କହିଲା, ଅର୍ଦ୍ଧ ବିଭାଜନ କେଉଁ ଅବସ୍ଥାରେ ଯୁଗଳ ଗୁଣସୂତ୍ର ମଧ୍ୟରେ ଜିନ୍ର ଆଦାନ ପ୍ରଦାନ ଘଟିଥାଏ? 9 ନମ୍ବର କହିଲା କେଉଁ ଅବସ୍ଥାରେ ଆଦାନ ପ୍ରଦାନ କରୁଛି ବୋଲି ଏଟା ଡିପ୍ଲୋଟିନ୍ରେ କହିପାରମା। 10 ନମ୍ବର ପିଲାମାନେ, କାହାର ବଂଶ ବିସ୍ତାର ଭୂ ନିମ୍ନସ୍ଥ କାଣ୍ଡରୁ ହୋଇନଥାଏ ବୋଲିକରି ଆମକୁ 10 ନମ୍ବରଟା ପଚରାଲା। ତ 10 ନମ୍ବର ତମର ଆନ୍ସର କାଣା ହେଇଯିବା? ତ 10 ନମ୍ବର ଆନ୍ସର ଜାଗାରେ ହେଇଯିବା ଗୋଲାପ ଫୁଲର ନେଇ ହେଇଥାଏ ବୋଲିକରି ଆମେ କହିପାରମା। 11 ନମ୍ବର ଦେଖ, ସମାୟନ ପରେ ଯୁଗ୍ମଜ ବାରମ୍ବାର ବିଭାଜନ ହୋଇ କେଉଁଥିରେ ପରିଣତ ହୁଏ? ସମାୟନ ହେଲା ପରେ ଯୁଗ୍ମଜ ବାରମ୍ବାର ବିଭାଜନ ହୋଇ ଭ୍ରୂଣରେ ପରିଣତ ହୋଇଥାଏ। ଏମିବାର ଦ୍ୱିବିଭାଜନ କ୍ରିୟା ସମ୍ପନ୍ନ ନିମନ୍ତେ ପ୍ରାୟ କେତେ ସମୟ ଲାଗିଥାଏ? ଯେତେବେଳେ ଏମିବା ଅଛି, ଏମିବା ଦ୍ୱିବିଭାଜନ ହେସି, ତ ସେଟା କେତେ ସମୟ ଲାଗିବ ବୋଲି କହୁଛି, ତ 30 ମିନିଟ୍ ସେ ଜିନିଷଟା ହେଇଆସି। 13 ନମ୍ବର ଦେଖ, କାଣା କହିଲା, କେଉଁ ଅଣୁଜୀବର ପ୍ରାକୃତିକ ମୃତ୍ୟୁ ଘଟେ ନାହିଁ? ଏମିବାର ପ୍ରାକୃତିକ ମୃତ୍ୟୁ ଘଟେ ନାହିଁ। 14 ନମ୍ବର, ଶୁକ୍ରାଣୁ କୋଷର କେଉଁ ଭାଗରେ ମାଇଟୋକଣ୍ଡ୍ରିଆ ଥାଏ? ଶୁକ୍ରାଣୁ କୋଷର କେଉଁ ଭାଗରେ ମାଇଟୋକଣ୍ଡ୍ରିଆ ଥାଏ ବୋଲି କହିଲା, ତ ଆମର ମଧ୍ୟ ଖଣ୍ଡରେ ମାଇଟୋକଣ୍ଡ୍ରିଆ ଥାଏ ବୋଲି କହିପାରମା। 15 ନମ୍ବର କାଣା କହିଲା, କେଉଁ ସ୍ତନ୍ୟପାୟୀ ପ୍ରାଣୀର ଶୁକ୍ରାଶୟ ଶରୀର ମଧ୍ୟରେ ଥାଏ, ଶରୀର ଭିତରେ ଥାଏ ବୋଲି କହୁଛି? ତ ଏଇଟା ହାତୀର ଶରୀରର ଶୁକ୍ରାଶୟ ଭିତରେ ଥାଏ, କିନ୍ତୁ ଅଲଗା ପ୍ରାଣୀଙ୍କ ଶରୀର ଟିକେ ବାହାରକେ ବାହାରିକି ରହେ। 16 ନମ୍ବର କାଣା କହିଲା ଦେଖ ପିଲାମାନେ, କହିଲା ମାନବ ଶରୀରର ତାପମାତ୍ରା ଠାରୁ ଶୁକ୍ରମଣିର ତାପମାତ୍ରା କେତେ ଡିଗ୍ରୀ କମ୍ ଥାଏ? ସମସ୍ତେ ଜାଣିଛ, 2 ଡିଗ୍ରୀ କମ୍ ଥାଏ। ହେଲା, ମଣିଷ ଶରୀର 30 ଡିଗ୍ରୀ ସେଲସିୟସ୍ ଥିବା। ସ୍ତ୍ରୀ ଶରୀରର 17 ନମ୍ବର, ସ୍ତ୍ରୀ ଶରୀରର ଡିମ୍ବବାହୀ ନଳୀର ଲମ୍ବ ପ୍ରାୟ କେତେ? ହେଲା, ଝିଅମାନଙ୍କ ଯେମିତି ଡିମ୍ବବାହୀ ନଳୀ ଥିବା, ଯେନ୍ଟା ଫେଲୋପିଆନ୍ ଟ୍ୟୁବ୍ସ କହିସୁଁ, ସେଇଟା କେତେ ଲମ୍ବ ବୋଲି ଆମକୁ। 18 ନମ୍ବର କହିଲା, କାଣା କହିଲା ପିଲାମାନେ? 18 ନମ୍ବର, ଭ୍ରୂଣ ମା କହିଲା, ଭ୍ରୂଣ ମା ଶରୀରରୁ କେଉଁ ବାଟ ଦେଇ ଖାଦ୍ୟ ଓ ଅମ୍ଳଜାନ ଗ୍ରହଣ କରିଥାଏ? ତ ଏଇଟା ହେବା ଆମର ନାଭି ରଜ୍ଜୁ ଦ୍ୱାରା କାଣା ଖାଦ୍ୟ ଗ୍ରହଣ କରିଥାଏ। 19 ନମ୍ବର, ଏଡ୍ସ ଆକ୍ରାନ୍ତ ବ୍ୟକ୍ତିର କେଉଁ ରକ୍ତ କଣିକା ଦ୍ରୁତ ଗତିରେ ହ୍ରାସ ପାଇଥାଏ? ତ ଏଇଟା ଟି ଲିମ୍ଫୋସାଇଟ୍ ହ୍ରାସ ପାଇଥାଏ। ଆଜି ଲାଷ୍ଟ ନମ୍ବର ପିଲାମାନେ କାଣା 20 କାଣା କହିଲା, ଏଡ୍ସ ରୋଗ ଚିହ୍ନଟ ପାଇଁ ସବୁଠାରୁ ବିଶ୍ୱସନୀୟ ଉପାୟଟି ହେଲା। ତ ସବୁଠାରୁ ବିଶ୍ୱସନୀୟ ଉପାୟ କେନ୍ଟା ବୋଲି କୁହାଗଲେ, ତ ୱେଷ୍ଟର୍ଣ୍ଣ ବ୍ଲଟିଂ ବୋଲିକରି ଆମେ କହିପାରମା ଏଇ ଜାଗାରେ। ତ thank you ପିଲାମାନେ, thank you for watching. Last ଆମେ କାଣା କରିବା, ଏଇଟା ପାର୍ଟ 1 ଥିଲା, ପାର୍ଟ 2 ବି ତାର ଆମେ ଆନିକରି ଆଏମା। ଠିକ୍ ଅଛେ, ରହୁଛେ, ଜୟ ମା ସମଲେଇ।